ଚାଲନ୍ତୁ ସାଲେପୁର ଯିବା, ରସଗୋଲା ଖାଇବା। ହଇରେ ନାରାୟଣ, ଆରେ ଟିକେ ଦେଖିଲୁ, ରସଗୋଲା ଖାଇବାକୁ ଏଠି ତ ବହୁତ ଲୋକ ଦୁଶିଲେଣି। ନାଇଁ ରେ, ଆରେ ଇଏ ମା ଭଉଣୀମାନେ କ'ଣ ସବୁ ଫୁଲ ଥାଳି ଧରିକି ଧାଡ଼ି ଧାଡ଼ି ହେଇକି ଠିଆ ହେଇଛନ୍ତି? ଲାଗୁଛି ଆଜ୍ଞା ସାଲେପୁର ରସଗୋଲା ଖାଇବାକୁ କୋଉ ଗୋଟେ ବଡ଼ ଦିଅଁ ଆଉଛନ୍ତି ନା କ'ଣ? ହଁ ହେଇଥବ। ହେଇରେ ଭାଇ, ଏ ଭାଇ, ପାଖେଇ ଯାଉନ, କାହିଁ ଠିଆ ହଉଛ? ପାଖେଇ ଯା, ପାଖେଇ ଯା, ପାଖେଇ ଯା, ଦିଅଁଙ୍କ ବିମାନ ଆଇଲାଣି। ଏ ବାବା, କି ଫୁଲ ବର୍ଷା କିଓ! ଆଜ୍ଞା ଏଠି କୋଉ ଦିଅଁ ଆଇଲେ କି? ଆରେ ଭାଇ, ଏଠି ପା ଖୋଦ ଫୁଲ ଦିଅଁ ଆଉଛନ୍ତି, ବୁଝିପାରୁନାହାନ୍ତି ନା କ'ଣ? ମାନେ ଆମ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମହୋଦୟ। ସତରେ ଭାଇ, ଏ ଲୋକ ଗୁଡ଼ା କମ ସେ କମ ଏତିକି ଫୁଲ ଭୋଟ ବାକ୍ସ ଭିତରେ ଗଳେଇ ପକେଇଥାନ୍ତେ। ନାଇଁ ନାଇଁ ବନ୍ଧୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। କିଓ, ସେଇ ଭୋଟର ଫୁଲ ଫୁଟେଇବାକୁ ପା ଆମ ଅମିତ ଶାହ ସାଲେପୁର ଆଇଛନ୍ତି। ମାନେ ଇଏ ବି ସେଇ ମିଶନ 120 ପ୍ଲସ୍। ଏଇ ଦେଖନ୍ତୁ ବନ୍ଧୁ, ମିଶନ ଆରମ୍ଭ କରିବା ପୂର୍ବରୁ ସାର୍ ଆମର ଆଗ ମଧୁବାବୁଙ୍କ ଜନ୍ମସ୍ଥାନ ପରିଦର୍ଶନ କଲେଣି। ଏ ବୋଉ, ଆରେ ଇଏ କ'ଣ ଢୋଟା ଶୁଭିଲାଣି? ବନ୍ଧୁ, ଅମିତ ଶାହଜୀ ବି ଆଜ୍ଞା କାନ ଡେରିଲେଣି। ହଇରେ ନାରାୟଣ, ବିରୋଧୀ ଆକ୍ରମଣ କଲେ କି? ଏ ନା ମ, ବିରୋଧୀ କ'ଣ ଆକ୍ରମଣ କରିବେ? କିଓ, ଆମେ ତ ତାଙ୍କ ଉପରେ ଏଇ ନେଇ ଏମିତି ସିବିଆଇ ବାଣ ଫୁଟେଇ ଦେଇଛୁ ଯେ ସିଆଡ଼େ 2 ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସମନ ଜାରି ହେଇଗଲାଣି। ଇଏ ହେଉଛି ବନ୍ଧୁ ବିଜେପି ବାଣ। ତା ଛଡ଼ା ଭାଇ ଆପଣ ତ ଦେଖିଛନ୍ତି ଆମ ଲୋକ ଏଇନେ ଯେମିତି ବିଜେଡ଼ି ମୁହାଁ ହେଇକି ଅଛନ୍ତି, କାଳିଆ ଆଉ ପିଠାରେ ପୁରା ବାନ୍ଧି ହେଇକି। ତେଣୁ ତାଙ୍କୁ ସେଇଠୁ ଡାଇଭର୍ଟ କରିବାକୁ ହେଲେ ଏମିତି ଜୋରରେ ବାଣ ଫୁଟେଇବାକୁ ପଡ଼ିବ, ନହେଲେ ଉଠିବେନି। ଅବଶ୍ୟ ବନ୍ଧୁ, ମିଶନ କେତେ ପୁରା ହବ ସେ କଥା ଆମେ ତ ଜାଣିନୁ, କିନ୍ତୁ ଅମିତ ଶାହଙ୍କର ଆଗମନରେ ଏଠି ପାଗଟା କୁଆଡ଼େ ବଦଳିଗଲାଣି।
ପାଗଟା ମଧ୍ୟ ଯୋଉ ଖରା ଥିଲା, ଅମିତ ଶାହ ପହଞ୍ଚୁ ପହଞ୍ଚୁ ଟିକେ ବାଦଳିଆ ପାଗ କଲାଣି।
ଏକଥା ବି ଆମେ କହୁନୁ, ଆମ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମହୋଦୟ କହିଲେଣି, ଶୁଣନ୍ତୁ।
ପାଗଟା ମଧ୍ୟ ଯୋଉ ଖରା ଥିଲା, ଅମିତ ଶାହ ପହଞ୍ଚୁ ପହଞ୍ଚୁ ଟିକେ ବାଦଳିଆ ପାଗ କଲାଣି। ଆମକୁ ବସିବା ପାଇଁ ଏବଂ ଶୁଣିବା ପାଇଁ ମଧ୍ୟ ଟିକେ ଆନନ୍ଦ ଲାଗିବ।
ଏଇଠି ସାରେ, ସିଏ ପାଗ ବଦଳିଲେ ଲାଭ କ'ଣ ମ, ସିଏ ତ ଡେଲି ବଦଳୁଛି।
ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଯୋଉମାନେ ମୋର ବାମ ପଟରେ ଯୋଉ ଗେଟ୍ ଅଛି, ସେ ଗେଟ୍ରେ ମଧ୍ୟ ଛିଡ଼ା ହେଇଛନ୍ତି।
ବରଂ ଯୋଉ ରାଜନୀତିଆ ପାଣିପାଗଟା ଏଠି 19 ବର୍ଷ ହେଲାଣି ଲାଗିକି ରହିଛି, ତାକୁ ବଦଳେଇ ପାଇଲେ ହେଲା। ଏଇ ନାଇଁ ରେ ବନ୍ଧୁ, ସେମିତି କହିବେନି।
ଡାହାଣ ପଟରେ ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା କାନ୍ଧ ଉପରେ ଛିଡ଼ା ହେଇଛନ୍ତି।
ସାହାଯ୍ୟ ଆମର ମୌସମ ମାନେ ପାଗ ବଦଳେଇବାରେ ପୁରା ଉସ୍ତାଦ।
ପାଗଟା ମଧ୍ୟ ଯୋଉ ଖରା ଥିଲା, ଅମିତ ଶାହ ପହଞ୍ଚୁ ପହଞ୍ଚୁ ଟିକେ ବାଦଳିଆ ପାଗ କଲାଣି।
କ'ଣ କହିଲେ? କୋଉଠି? ୟୁପି, ବିହାର, ଆସାମ, ହଁ ହଁ ହଁ, କେତେ କେତେ ଏରିଆରେ ସେ ପାଗ ବଦଳେଇ ଦେଇଛନ୍ତି। ହେଇ ଏଠି ବି ବଦଳିବ ହୋ ବନ୍ଧୁ। ହଁ, ଏଇଟା ବି ଆମେ କହୁନୁ, ଆମ ସାହାଯ୍ୟ କହିଲେଣି, ଶୁଣନ୍ତୁ।
एक 5 साल मोदी जी को दे दीजिए, हम उड़ीसा को देश का नंबर 1 प्रदेश बनाएंगे।
ଏ ବୋପା ମା, ଇଏ ତ ବିରାଟ ପ୍ରତିଶ୍ରୁତି ଦେଲେଣି।
एक 5 साल मोदी जी को दे दीजिए, हम उड़ीसा को देश का नंबर 1 प्रदेश बनाएंगे।
ଆଉ ତାହେଲେ ଇଏ ତ କମ୍ ବଜେଟର ଅଧିକ ଧମାକା ଭଳିଆ ଅଫର।
नरेंद्र मोदी जी
ଆଉ ନୁହଁ ଆଜ୍ଞା, ଆଉ ବୁଝୁନାହାନ୍ତି ଆପଣ, ମାତ୍ର 5 ବର୍ଷରେ ଓଡ଼ିଶା ଦେଶର 1 ନମ୍ବର ହେଇଯିବଟି, ଖେଳ ନା କିଛି ନା କ'ଣ?
देश की सुरक्षा के लिए दिन रात चिंता कर कर देश को सुरक्षित करने का काम।
ଅବଶ୍ୟ ବନ୍ଧୁ ସାର୍ ଏଇଟା ଆମକୁ କ୍ଲିଅର କଲେନି ଯେ କୋଉଥିରେ 1 ନମ୍ବର ହବ, ଗରିବରେ କି ଅଭାବରେ କି ଦରଦାମ ବୃଦ୍ଧିରେ କି ବେରୋଜଗାରୀରେ। ହଁ ହଉ ଭାଇ, ସେଇଟା ତ ସମୟ ଆଇଲେ ଜଣାପଡ଼ିବ। ଆମେ ବି ଆଜ୍ଞା ଭବିଷ୍ୟତ ଆଡ଼େ ମୁଣ୍ଡ ନ ଖେଳେଇକି ବର୍ତ୍ତମାନରେ ଫୋକସ୍ କରିବାଟା ଦରକାର। ଇ ଭାଇ, ଆରେ ଆମେ ଫୋକସ୍ କରୁ କରୁ ଇଆଡ଼େ କାହା ଉପରେ ଆମର କ୍ୟାମେରା ଫୋକସ୍ କରିଦେଲା ହୋ। ଆରେ ହେଇ, ଆରେ ଇଏ ତ ଆମ ଦଳ ବଦଳ ନେତା, ସରି ମାନେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ସାରେ। ଏ ବୋଉ, ଆରେ ଦେଖ ବା, ସାର୍ କ'ଣ ଏଠି ପ୍ରଭାରୀ ସାରଙ୍କ ସହିତ ଗୁଲି ଖଟି କଲେଣି କି କ'ଣ? ଅବଶ୍ୟ ବନ୍ଧୁ ଯାହା କୁହନ୍ତୁ, ବିଜେପିରେ ମିଶିଲା ପରେ ଆମ ଗମାଙ୍ଗ ସାରେ ପୁରା ହଜିଗଲେଣି। ଆଉ କହୁନାହାନ୍ତି, ଏମିତି କିଛି ବଡ଼ ସଭା ସମିତି ନହେଲେ ଆଉ ସାରଙ୍କୁ କ'ଣ ଦେଖି ହେଉଛି? ଲୋକେ କୁଆଡ଼େ କହିଲେଣି ସାରେ କୁଆଡ଼େ କଣ ଠେସା ହେଇଯାଇଛନ୍ତି। ଆରେ ଭାଇ, ଲୋକ କ'ଣ ମିଛରେ କହୁଛନ୍ତି କି? ଇଏ ଦୃଶ୍ୟ ଦେଖୁନାହାନ୍ତି? ଏଇ ଦେଖିଲେ ଟି, କହୁ କହୁ ବସନ୍ତ ବାବୁ ଗମାଙ୍ଗ ବାବୁଙ୍କୁ କଣ ଠେସା କରିଦେଲେ। ଅବଶ୍ୟ ଏଇଟା ବାଇ ମିଷ୍ଟେକ୍ ଭାଇ, ରାଜ୍ୟ ବିଜେପିରେ ସେଇ ଜଣିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ଗମାଙ୍ଗ ସାରଙ୍କୁ ସହି ସଲାମତ ରଖନ୍ତୁ। ଠିକଣା ବେଳରେ ସେ ଏମିତି ଚାଙ୍ଗୁ ବଜେଇ ଦେବେ ଯେ ଫୁଲ ଦେଖିନଥିବା ଲୋକ ବି ଆଜ୍ଞା ଫୁଲ ଗଦେଇ ଦେବେ। ବୁଝୁନାହାନ୍ତି ଆପଣ ଆଉ।
News Fuse, News